ଆଜ୍ଞା ନମସ୍କାର। ଫେର୍ ଥରେ ଆପଣମାନଙ୍କୁ ଭେଟେଇ ଦେଉଛୁ ମା ଦକ୍ଷିଣକାଳୀ ଦିଲଖୁସ ଦଣ୍ଡରେ ନୂଆ ନୂଆ କଳାକାରମାନଙ୍କୁ। और କୃଷ୍ଣ ଭୂମିକାରେ ଅଛନ୍ ଆମର ବ୍ୟାସଦେବ କର୍ମୀ, और ଦ୍ୱିତୀୟ ଭୂମିକା ଆମର ବାଣୀ ଭୂମିକାରେ ଅଛନ୍ ରେଖା, और ଦ୍ୱିତୀୟ ଭୂମିକାରେ ଅଛନ୍ ଗୌତମ, ଆମର ଢୋଲିଆ ଭୂମିକାରେ ଅଛନ୍ ସୋନୁ ଭାଇ, और ମ୍ୟାନେଜର ହଉଛନ୍ ଆମର ଆଜ୍ଞା ସଂକୀର୍ତ୍ତନ ସାହୁ, और ମୁଇଁ ରାଧା ଭୂମିକାରେ ଅଛେଁ, ମୋର୍ ନାଁ ହଉଛେ ରଞ୍ଜିତ ନାୟକ। ହଁ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ମୋର୍ ନାଁ ବ୍ୟାସଦେବ କର୍ମୀ। ମୁଇଁ ଦକ୍ଷିଣକାଳୀ ଦିଲଖୁସ ଦଣ୍ଡରେ ନାଚୁଛେଁ। ଆରୁ ମୋତେ ଯିଏ ଶିଖେଇଛନ୍ ତାଙ୍କର୍ ନାଁ ହେଲା ଏକାଦଶିଆ କର୍ମୀ, ଯିଏ ତ ମୋର୍ ବାପା। ଆରୁ ମୋର୍ ଶିଖବାର୍ ହଉଛେ 1.5 ବରଷ ହଉଛେ। ଆରୁ ମୁଇଁ ନୂଆ ନୂଆ ଦକ୍ଷିଣକାଳୀ ଦିଲଖୁସରେ ନାଚୁଛେଁ। ଆଜ୍ଞା ନମସ୍କାର। ଆର୍ ମୁଇଁ ଏଛେନ୍ ତମକୁ ମୁଇଁ ଗୁଟେ ଗୀତଟେ ଗାଇକରି ଶୁନାବାକେ ଚାହୁଁଛେଁ। ଦର୍ଶକ ବନ୍ଧୁମାନେ, ତମକୁ ଗୀତ ଗୁଟେ ଶୁନାବାକେ ଚାହୁଁଛେଁ। ମୁଇଁ ତ ଦେବକୀର ବନମାଳୀ, ମୁଇଁ ତ ଯଶୋଦାର ସୁନା ଥାଲି ହୋ, ମୁଇଁ ସେ ହରି ବନମାଳୀ ହୋ, ମୁଇଁ ସେ ହରି। ଶ୍ରୀ ସତ୍ୟ ଯୁଗେ ହିରଣ୍ୟ ମାରିଲି, ପ୍ରହ୍ଲାଦକୁ ଇନ୍ଦ୍ର ପଦ ଦେଲି। ଶ୍ରୀ ସତ୍ୟ ଯୁଗେ ହିରଣ୍ୟ ମାରିଲି, ପ୍ରହ୍ଲାଦକୁ ଇନ୍ଦ୍ର ପଦ ଦେଲି। ଗଜକୁ ରଖିଲି ମୃଗୁଣୀ ତାରିଲି, ଗଜକୁ ରଖିଲି ମୃଗୁଣୀ ତାରିଲି, ତାଙ୍କ ଡାକ ମୁଇଁ କର୍ଣ୍ଣେ ଶୁଣିଲି। ମୁଇଁ ସେ ହରି ବନମାଳୀ ହୋ, ମୁଇଁ ସେ ହରି। ତ୍ରେତୟା ଯୁଗେ ମୁଇଁ ଜନ୍ମ ହେଲି, ମାତା ପିତାଙ୍କର କୀର୍ତ୍ତି ରଖିଲି। ତ୍ରେତୟା ଯୁଗେ ମୁଇଁ ଜନ୍ମ ହେଲି, ମାତା ପିତାଙ୍କର କୀର୍ତ୍ତି ରଖିଲି। ତାଡ଼କା ମୁଣ୍ଡକୁ କଠାଉ କରିଣ, ତାଡ଼କା ମୁଣ୍ଡକୁ କଠାଉ କରିଣ, ତ୍ରେତୟା ଯୁଗରେ ମୁଇଁ ପିନ୍ଧିଥିଲି, ଭାଇ ଭରତକୁ ମୁଇଁ ଦେଇଥିଲି। ମୁଇଁ ସେ ହରି ବନମାଳୀ ହୋ, ମୁଇଁ ସେ ହରି। ଦ୍ୱାପର ଯୁଗର ଯେ ବିଧାନ, ଦ୍ରୌପଦୀ ଡାକିଲା ରଖିଲି ମାନ। ଦ୍ୱାପର ଯୁଗର ଯେ ବିଧାନ, ଦ୍ରୌପଦୀ ଡାକିଲା ରଖିଲି ମାନ। ରଣଜିତ କହେ ଗୁରୁପାଦ ଧ୍ୟାଇ, ରଣଜିତ କହେ ଗୁରୁପାଦ ଧ୍ୟାଇ, ଏ ଭବ ସଂସାରୁ କରିବ ପାରି। ମୁଇଁ ସେ ହରି ବନମାଳୀ ହୋ, ମୁଇଁ ସେ ହରି। ଆଜ୍ଞା ନମସ୍କାର। ଯଦି ଭୁଲ ଥିଲେ କ୍ଷମା କରବେ।
ଆଜ୍ଞା ନମସ୍କାର। ମୋର୍ ନାଁ ହେଲା ରେଖାଚନ୍ଦ୍ର ବାଗ, ମୋର୍ ଗାଁ ହେଲା ଡାରସୁଗୁଡ଼ା। ଆଉ ନୂଆ କରି ମୁଇଁ ମା ଦକ୍ଷିଣକାଳୀ ଦିଲଖୁସ ଦଣ୍ଡ ନୃତ୍ୟରେ ମୁଇଁ ବାଣୀ ଭୂମିକାରେ କରୁଛେଁ। ମୁଇଁ ଗୋଟେ ଏବେ ମୋର୍ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଗୀତଟେ ଗାଇକି ଶୁଣାବାର ଅଛି।
ଆରେ ମାମୁ ଗୋ ମାମୁ ଗୋ ମାମୁ, ନାଇଁ ଛାଡ଼ ନାଇଁ ଛାଡ଼ ଖଣ୍ଡେ ଦୂର। ମାମୁ ଗୋ, ହେ ପିଲା ମତେ ନାଇଁ ନାଇଁ ଛାଡ଼ କେ ବୋଲୁଛେ। ହେ ମାମୁ ଗୋ ମାମୁ ଗୋ ମାମୁ, ନାଇଁ ଛାଡ଼ ନାଇଁ ଛାଡ଼ ଖଣ୍ଡେ ଦୂର। ମାମୁ ଗୋ ମାମୁ ଗୋ ମାମୁ, ନାଇଁ ଛାଡ଼ ନାଇଁ ଛାଡ଼ ଖଣ୍ଡେ ଦୂର। ମାମୁ ଗୋ ମାମୁ ଗୋ ମାମୁ, ନାଇଁ ଛାଡ଼ ନାଇଁ ଛାଡ଼ ଖଣ୍ଡେ ଦୂର। ଚାହିଁ ଦେଖିଲେ ହୁଦା ହୁଦା ରସିଆ ପିଲା ଗୋ ମାମୁ, ରସିଆ ପିଲା। ଆସି ନାଇଁ ହେଲା କି ମାମୁ ଯାଇ ନାଇଁ ହେଲା। ଚାହିଁ ଗଲେ ହୁଦା ହୁଦା ରସିଆ ପିଲା ଗୋ ମାମୁ, ରସିଆ ପିଲା। ଆସି ନାଇଁ ହେଲା କି ମାମୁ ଯାଇ ନାଇଁ ହେଲା। ତାଙ୍କର କଥା ଶୁଣି ଦିଗେ ତାତିଆନେ ଜର ଗୋ। ତାଙ୍କର କଥା ଶୁଣି ଦିଗେ ତାତିଆନେ ଜର ଗୋ। ମାମୁ ଗୋ ମାମୁ ଗୋ ମାମୁ, ନାଇଁ ଛାଡ଼ ନାଇଁ ଛାଡ଼ ଖଣିଏ ଦୂର। ପିଲା ଗୋ ପିଲା ଗୋ ପିଲା, ନାଇଁ ଛାଡ଼ ନାଇଁ ଛାଡ଼ ଖଣିଏ ଦୂର। ମାମୁ ଗୋ, ଆରେ କାଣା ହେଇছে ଜାଣିଛ ଗୋ ପିଲା? ଆରେ ଚକା ଜନ ଚେରା ମୋର ମୁଖ କେ ଦେଖି ମାମୁ ଗୋ, ମୁଖ କେ ଦେଖି। ଚିନା ଚକା ଦେଖି ମାମୁ ମାରୁଛ ନାଖେ। ଚକା ଜନ ଚେରା ମୋର ମୁଖ କେ ଦେଖି ମାମୁ ଗୋ, ମୁଖ କେ ଦେଖି। ଚିନା ଚକା ଦେଖି ମାମୁ ମାରୁଛ ନାଖେ। ରେ ଚୈତନ ବୋଲେ କହିବା କଥା ବଡ଼ ଖେଲବାର ଗୋ, ଚୈତନ ବୋଲେ କହିବା କଥା ବଡ଼ ଖେଲବାର ଗୋ। ମାମୁ ଗୋ ମାମୁ ଗୋ ମାମୁ, ନାଇଁ ଛାଡ଼ ନାଇଁ ଛାଡ଼ ଖଣିଏ ଦୂର। ମାମୁ ଗୋ ମାମୁ ଗୋ ମାମୁ, ନାଇଁ ଛାଡ଼ ନାଇଁ ଛାଡ଼ ଖଣିଏ ଦୂର। ଆଜ୍ଞା ନମସ୍କାର, ମୋର ଭୁଲ ଥିଲେ ମତେ ମାଫ କରିବେ।
ଆଜ୍ଞା ନମସ୍କାର, ମୋ ନାଁ ଗୌତମ। ମୁଇଁ ଦକ୍ଷିଣକାଳୀ ଦିଲଖୁସ ଦଣ୍ଡ ନୃତ୍ୟରେ ଦ୍ୱିତୀୟ ଭୂମିକାରେ ଅଭିନୟ କରୁଛେଁ, ନୂଆ କରି ପାର୍ଟିକି ଆସିଛେଁ। ତ ଆପଣମାନଙ୍କୁ ଗୋଟେ ଭଜନଟେ ଗାଇକରି ଶୁଣାଉଛେଁ। ମତେ ଛତର ଉଢ଼େଇ ରଖିଥିବୁ ଗୋ, ତୋର ପାଶେ ପାଶେ ମତେ ରଖିଥିବୁ ଗୋ। ମତେ ଛତର ଉଢ଼େଇ ରଖିଥିବୁ ଗୋ, ତୋର ପାଶେ ପାଶେ ମତେ ରଖିଥିବୁ ଗୋ। ତୋତେ ଇଷ୍ଟ ଦେବୀ ବୋଲି ଅଛେ ଜାନି। ମା ଗୋ ମା ଗୋ ମା ଗୋ ମା ଗୋ ମା ଗୋ ମୋର ଜଗତ ଜନନୀ। ମା ଗୋ ମା ଗୋ ମା ଗୋ ମୋର ସିଂହ ବାହିନୀ। ମାମୁ ଗୋ, ସେ ମା କାଇଁଥିରେ ଖୁସି ହେସନ୍ ଜାନିଛ? ଆର୍ ମନ୍ଦାର ମାଲେ ମା ହେସୁ ଖୁସି, ଦୁଃଖ ଦୁଲା ଖାଇଥିସୁ ବସି, ଭକତର ଭାବେ ଯାଏ ସୁରସି, ମାଗୋ ମୋର ଜଗତ ଜନନୀ। ଆର୍ କାଏ ପୂଜା ମୁଇଁ ତତେ ଦେମି, ନାଇଁ ପାରୁଛେଁ ଗୋ ମୁଇଁ ଜାନି, ରଡ଼ି ରଡ଼ି ତତେ ଡାକୁଅଛେ ମା, ଆଖି ଝରୁଛେ ମୋর ଆଖିର ପାନି। ମତେ ଗୁଡ଼େ ଆଡ଼ି ତୁଇ ନାଇଁ ଦେବୁ ଗୋ, ତୋର ଛୁଆ ବୋଲି ମତେ ଭାବିଥିବୁ ଗୋ। ମତେ ଗୁଡ଼େ ଆଡ଼ି ତୁଇ ନାଇଁ ଦେବୁ ଗୋ, ତୋର ଛୁଆ ବୋଲି ମତେ ଭାବିଥିବୁ ଗୋ। ତତେ ସେନ୍ଦୁର ନଡ଼ିଆ ମୁଇଁ ଦେମି ଗୋ ଆନି। ମା ଗୋ ମା ଗୋ ମା ଗୋ ମା ଗୋ ମା ଗୋ ମୋର ଜଗତ ଜନନୀ। ମା ଗୋ ମା ଗୋ ମା ଗୋ ମୋର ସିଂହ ବାହିନୀ।